ଯଦି ଆପଣ ନିଜ ପସନ୍ଦର ଝିଅ କିମ୍ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକାକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଯଦି ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରୁନାହାନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଏ ବିଧିର ପ୍ରୟୋଗରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଚାହିଁବେ ତାକୁ ପଟେଇ ପାରିବେ। ସେ ଆପଣଙ୍କର ଦିୱାନୀ ହୋଇଯିବ। କେବଳ ସାଧା କାଗଜ ଆଣିବେ। ଦେଖନ୍ତୁ, ମୁଁ ଯେପରି ଯନ୍ତ୍ରଟିଏ ତିଆରି କରିକି ଆପଣଙ୍କୁ ଦେଖାଉଛି, ସେହିପରି ଆପଣ ବନେଇବେ। ପ୍ରଥମେ ଏହିପରି ବକ୍ସଟେ କରିବେ। ଏହାକୁ 3 ଭାଗ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଲେଖିବେ ଉର୍ଦ୍ଦୁ ଶବ୍ଦ ବା, ଏଇଟା ହା, ଆଇନ। ଏଠାରେ ଲେଖିବେ ଫା, ନିଆଜି, ନୁନ୍ ଏବଂ ଏଇ ମଝିରେ ଆପଣ ଲେଖିବେ 786। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏହାପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମୁସଲିମ ମନ୍ତ୍ରଟି ଏଠାରେ ଲେଖିକି ଦେଖେଇବି। ଏ ମନ୍ତ୍ରଟି ହେଉଛି ଅଲି ହଜରତ ବିସ୍ମିଲ୍ଲାହ ରହିମାନି। ବର୍ତ୍ତମାନ ଆପଣଙ୍କର ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। କ'ଣ କରିବେ ଦେଖନ୍ତୁ। ଏ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଅଲି ହଜରତ ବିସ୍ମିଲ୍ଲାହ ରହିମାନି। ଏହାକୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ମାତ୍ର ଥରେ ଏଇ କାଗଜ ଉପରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ଏ କାଗଜଟିକୁ ମୋଡ଼ିଦେବେ ଏବଂ ନିଜ ଘର ବାହାରକୁ ଯାଇ ଆପଣ କୌଣସି ଜାଗାରେ ଅଳ୍ପ ଟିକେ ଗାତ ଖୋଳି ଏ କାଗଜକୁ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର 3 ଦିନ ମଧ୍ୟରେ ସେ ଆପଣଙ୍କ ପାଇଁ ପାଗଳ ହୋଇଯିବ, ଆପଣଙ୍କ ବଶରେ ହୋଇଯିବ। ତେବେ ଏ ଟୋଟକାକୁ କେବଳ ଶନିବାର ଦିନ କରିବେ, ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।